Weather report brought to you by Sunfeast Marie Light Biscuit.
ନମସ୍କାର, ପାଣିପାଗ ଖବରକୁ ସ୍ୱାଗତ କରୁଛି ମୁଁ ଲିସା। କୁଡୁକୁଡିଆ ସନଫିଷ୍ଟ ମେରିଲାଇଟ୍ ବିସ୍କିଟ ସହ ଆପଣ ଏନ୍ଜୟ କରନ୍ତୁ ଶୀତୁଆ ସନ୍ଧ୍ୟାର ଚା। ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଯାଇଛି। କୋହଲା ପାଗ ଦେଖାଯିବା ସହିତ 22ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ରହିଛି। ଆସନ୍ତାକାଲି ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବାର ନାହିଁ। ପରବର୍ତ୍ତୀ ଦିନରେ ଧୀରେ ଧୀରେ ତାପମାତ୍ରା 2ରୁ 4 ଡିଗ୍ରୀ ଅଧିକ ହୋଇ ସ୍ୱାଭାବିକ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତ 24 ଘଣ୍ଟାରେ କୋରାପୁଟର ତାପମାତ୍ରା ସର୍ବନିମ୍ନ 13 ଡିଗ୍ରୀ ସେଲସିୟସ ଥିବାବେଳେ କନ୍ଧମାଳ ଜିଲ୍ଲାର ଦାରିଙ୍ଗିବାଡ଼ି ତାପମାତ୍ରା 16 ଡିଗ୍ରୀ ରହିଥିଲା। ସେହିଭଳି ସୁନ୍ଦରଗଡ଼ ଜିଲ୍ଲା କିରେଇ ତାପମାତ୍ରା 18 ଡିଗ୍ରୀ, ମାଲକାନଗିରି ତାପମାତ୍ରା 19 ଡିଗ୍ରୀ, ବାଲେଶ୍ୱର ତାପମାତ୍ରା 20 ଡିଗ୍ରୀ ଓ ଢେଙ୍କାନାଳ ତାପମାତ୍ରା 21 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି।
Weather report brought to you by
Sunfeast Marie Light.
ଆମ ଘରର କୁଡ଼କୁଡ଼ିଆ।